ଅଭିଯୋଗ ନେଇକି ଆସିଛନ୍ତି ଏସଡିପିଓ?
ମୁଁ ନିରୁପମା ପାତ୍ର, ପୁରୀ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ। ଆଜି ସକାଳେ ମୁଁ ଏସ୍ଡିପିଓଙ୍କୁ ଗୋଟେ କେସ୍ ବିଷୟରେ ଦେଖା କରିବାକୁ ଆସିଥିଲି, କିନ୍ତୁ ସେଠୁ ଜାଣିବାକୁ ପାଇଲି ଜଣେ ମହିଳା ଯିଏକି ସମୀର ଦାସ ଯେଉଁଭଳିଆ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ଯେଉଁ ଦ୍ୱାରା କେମିତି ନିର୍ଯାତିତା ହେଇକରି ନିଷ୍ପେଷିତ ହେଇକରି ଗାଁ ଛାଡ଼ିକି ଦୀର୍ଘ 8-9 ମାସ ହେଲା ସୁପ୍ତ ଅବସ୍ଥାରେ ଯାଇକି କେଉଁଠି ଲୁଚିକିରି ବସବାସ କରୁଛନ୍ତି। ମୁଁ ତାଙ୍କୁ ପଚାରିବାକୁ ସବୁ ଡିଟେଲ୍ସ ବୁଝିଲି ଏବଂ ଗୋଟେ ମହିଳା ହିସାବରେ, ଗୋଟେ ନେତ୍ରୀ ନୁହଁ, ଗୋଟେ ମହିଳା ହିସାବରେ ସେ ମହିଳାମାନଙ୍କର ଯେଉଁ ଦୁଃଖ ଭରା କାହାଣୀ ମୁଁ ଦେଖିଲି ଯେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏତେ ମାନେ ଯେଉଁ ଭଳିଆ ଲୋମହର୍ଷଣକାରୀ ଘଟଣା ସେ କହିଲେ। ଆଗରୁ ତ ଆପଣ ଜାଣିଥିବେ ଧର୍ମେନ୍ଦ୍ର ସାହୁ ଇସ୍ୟୁ, ଏବେ ରିସେଣ୍ଟଲି ଦେଖିଥିବେ ତାଙ୍କ ଭାଣିଜୀ ସହିତ କେଉଁଭଳି ତାଙ୍କର ଆପତ୍ତିଜନକ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଉଥିଲା। କିନ୍ତୁ ସେଇ ଯେଉଁ ମହିଳାଟି ତାଙ୍କରି ଅଞ୍ଚଳର, ସେ ଜଣେ ପାଚିକା ନିଯୁକ୍ତି ହେଉଥିଲା ସ୍କୁଲରେ, ସେଇ ବିଷୟରେ ତାଙ୍କ ସାଙ୍ଗେ ଯାଇଥିଲେ ଆଲୋଚନା କରିବା ପାଇଁ ଏବଂ ଆଲୋଚନା କରିବାକୁ ଯିବା ଭିତରେ ସେ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ତାଙ୍କ କାନ୍ଧରେ ହାତ ପକାଇକିରି ତାଙ୍କୁ ଅତି ମାନେ ଦୁର୍ବ୍ୟବହାର କରିଥିଲେ, ଯାହା ସିଏ ନିରୀହ ମହିଳା ହିସାବରେ ଏବଂ ସନ୍ଧ୍ୟା ଟାଇମ୍ ଆପତ୍ତି ତାଙ୍କ ସାଙ୍ଗରେ କେହି ନଥିଲେ, ସେଥିପାଇଁ ସେ ପ୍ରତିବାଦ କରିପାରିନଥିଲେ ଏବଂ ତାଙ୍କ ଘରକୁ ବି ବିଜେଡ଼ିର ଗୁଣ୍ଡାମାନେ ଯାଇକରି ଧମକା ଚମକା କରିଥିଲେ, ତମେ ଯଦି ଏ କଥାଟା କାହାକୁ କହିବ ଆମେ ତମ କଥା ବୁଝିବୁ, ଏ କଥାଟି କହିବ ତମ ପରିବାରକୁ, ସ୍ୱାମୀକି, ତମ ପିଲାମାନଙ୍କୁ ଜୀବନରୁ ମାରି ଦିଆଯିବ। ଯେତେବେଳେ ଆଜି କହିଲେ, ଆମେ ଆସିଥିଲୁ ମାନେ ଏସ୍ଡିପିଓଙ୍କ ସାଙ୍ଗେ ଦେଖା ହେଇକରି ଅଭିଯୋଗ କରିବାକୁ, ତାଙ୍କ ସାଙ୍ଗରେ ମୁଁ ଆସିଥିଲି, କିନ୍ତୁ ଯେହେତୁ ଏସ୍ଡିପିଓ ନାହାନ୍ତି, ଗୋଟେ ଡକାୟତ କେସ୍ରେ ଯାଇଛନ୍ତି ଫେରରେ, ସେଥିପାଇଁ ଆମେ ଅନଲାଇନ୍ ଆପ୍ଲିକେସନ୍ ଦେଇଛୁ, ଏସ୍ପିଙ୍କି ଜଣେଇଛୁ। ଦରକାର ପଡ଼ିଲେ ଆମେ ସେ ମହିଳାଙ୍କୁ ଧରିକିରି ସମୀର ଦାସ ବିରୁଦ୍ଧରେ, ଯେହେତୁ କେମିତି ଗୋଟେ ନଷ୍ଟ ଚରିତ୍ର ଲୋକ, ବିଜୁ ଜନତା ଦଳ ଯେଉଁଠି ନାରା ଦେଉଛି ଗାଁକୁ କାମ ମାଆକୁ ସମ୍ମାନ, ଏଇ ମାଆକୁ ସମ୍ମାନ, ଗୋଟେ ଦୁଶ୍ଚରିତା ନଷ୍ଟ ଚରିତ୍ର ଲୋକ ଯିଏ ମହିଳାମାନଙ୍କୁ ସମ୍ମାନ ଦେଇ ଜାଣିନି, ଯାହା ବିରୁଦ୍ଧରେ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାଠୁ ଧରିକିରି ଆମର ଯେଉଁ ବିନ୍ଦାସ ଚିନୁ ପର୍ଯ୍ୟନ୍ତ ଯେତେ ମାମଲା ଅଛି, ଏବେ ରିସେଣ୍ଟଲି ତାଙ୍କ ଦଳର ଜଣେ ମହିଳା ନେତ୍ରୀକି ଦୁର୍ବ୍ୟବହାର କରିଥିଲେ, ଜଣେ ୱାର୍ଡ଼ ମେମ୍ବର ଯାଇଥିଲା ତାଙ୍କୁ ମାଗିବା ପାଇଁ ଇନ୍ଦିରାବାସ, ତାକୁ ଦୁର୍ବ୍ୟବହାର କରିଥିଲେ। ଏବଂ ୟାପରେ ଏ ମହିଳା ଆହୁରି କେତେ ମହିଳା, ଖାଲି ନିମାପଡ଼ା ନୁହଁ, ନିମାପଡ଼ା, ଅସ୍ତରଙ୍ଗ, ଗୋପ, ପୁରୀ ଜିଲ୍ଲାର କେତେ ମହିଳା ଇଏ ଲୋକର ଯେଉଁ କାମ ମୋହ ମାୟାରେ ଯେଉଁ ଇଏ ଗୋଟେ କାମାକ୍ଷା କହିଲେ ଅତ୍ୟୁକ୍ତି ହେବନି, ୟାର ଇଏ କାହାକୁ ବଶବର୍ତ୍ତୀ କରିକିରି ଯେଉଁଭଳି ଭାବେ ସମସ୍ତଙ୍କୁ ଏମିତି ବ୍ୟବହାର କରିଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜୁ ଜନତା ଦଳର ଯେଉଁମାନେ ପ୍ରତିନିଧି ତାଙ୍କୁ ଅନୁରୋଧ କରୁଛି, ଏଭଳିଆ ନଷ୍ଟ ଚରିତ୍ର ଦୁଶ୍ଚରିତା ଲୋକକୁ ଟିକେଟ୍ ଦିଅନ୍ତୁ ନାହିଁ, ଆ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରନ୍ତୁ, ଆକୁ ଗିରଫ କରାଯାଉ।
ଏତେ ଦିନ କାଳ କାହିଁ ଚପିକି ରହିଥିଲେ, କ'ଣ ରହିଥିଲା?
ଶୁଣନ୍ତୁ, ସମସ୍ତେ ଆମ ଭଳିଆ ନୁହଁ। ସିଏ ଯେହେତୁ ଗୋଟେ ଗରିବ ନିରୀହ ମହିଳା, ଯେହେତୁ ତାର ସରଳତାର ସୁଯୋଗ ଏମାନେ ନେଇଥିଲେ, ସେ ଯେହେତୁ ନିଜ ପେଟ ପାଟଣା ପାଇଁ, ନିଜ ପରିବାର ପୋଷିବା ପାଇଁ ଗୋଟେ ପୋଷ୍ଟ ପାଇଁ ତାଙ୍କୁ ଆବେଦନ କରିବାକୁ ଯାଇଥିଲା, ସେ ଗୋଟେ ସାହସ ଜୁଟେଇ ପାରୁନଥିଲା। କିନ୍ତୁ ମୁଁ ଯେତେବେଳେ ତା ସାଙ୍ଗେ ଆଲୋଚନା କଲି, କଥାବାର୍ତ୍ତା ହେଲି, ସେ କହିଲା ସାମାଜିକ ଗଣମାଧ୍ୟମରୁ ମୁଁ ଯେତିକି ଏବେ ପ୍ରତିଦିନ ଦେଖୁଛି ଇଏ ଲୋକର କଳାକାରନାମା, ମୋତେ ସେଥିପାଇଁ ଗୋଟେ ସାହସ ବାନ୍ଧିଲି। ଯେହେତୁ ଇଲେକ୍ସନ୍ ଆଗକୁ ଅଛି, ଇଏ ଲୋକଟା ଯଦି ପୁଣି ପୁନର୍ବାର ନିର୍ବାଚିତ ହୁଏ, ଟିକେଟ୍ ପାଏ, ଇଲେକ୍ସନ୍ ଲଢ଼େ, ତାହେଲେ ଆହୁରି କେତେ ଝିଅ ବୋହୂଙ୍କ ଜୀବନ ନଷ୍ଟ ହେବ। ସେଥିପାଇଁ ମୁଁ ଆଜି ମୁହଁ ଖୋଲିବାକୁ ବାଧ୍ୟ ହେଲି। ମୋ ଜୀବନ ପଛେ ଯାହା ହଉ ନଷ୍ଟ।
ଆଶା ରଖୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ମୁଁ ଗୋଟେ ବିରୋଧୀ ଦଳ ନେତା ଏବଂ ଯେହେତୁ ମୁଁ ନିମାପଡ଼ା ପାଇଁ ଜଣେ ଆଶାୟୀ ବିଧାୟକ ପ୍ରାର୍ଥୀ ଅଛି, ମୁଁ ସେଥି କଂଗ୍ରେସ ଦଳ ତରଫରୁ ମୁଁ ସେଥିପାଇଁ ଚାହୁଁଛି ଏଭଳି ଅଯୋଗ୍ୟ ଲୋକକୁ ସେଠି ଟିକେଟ୍ ନ ମିଳୁ।
ଅଭିଯୋଗ ନେଇକି ଆସିଛନ୍ତି?
ମୁଁ ନିରୁପମା ପାତ୍ର, ପୁରୀ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ। ଆଜି ସକାଳେ ମୁଁ ଏସ୍ଡିପିଓଙ୍କୁ ଗୋଟେ କେସ୍ ବିଷୟରେ ଦେଖା କରିବାକୁ ଆସିଥିଲି, କିନ୍ତୁ ସେଠୁ ଜାଣିବାକୁ ପାଇଲି ଜଣେ ମହିଳା ଯିଏକି ସମୀର ଦାସ ଯେଉଁଭଳିଆ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ଯେଉଁ ଦ୍ୱାରା କେମିତି ନିର୍ଯାତିତା ହେଇକରି ନିଷ୍ପେଷିତ ହେଇକରି ଗାଁ ଛାଡ଼ିକି ଦୀର୍ଘ 8-9 ମାସ ହେଲା ସୁପ୍ତ ଅବସ୍ଥାରେ ଯାଇକି କେଉଁଠି ଲୁଚିକିରି ବସବାସ କରୁଛନ୍ତି। ମୁଁ ତାଙ୍କୁ ପଚାରିବାକୁ ସବୁ ଡିଟେଲ୍ସ ବୁଝିଲି ଏବଂ ଗୋଟେ ମହିଳା ହିସାବରେ, ଗୋଟେ ନେତ୍ରୀ ନୁହଁ, ଗୋଟେ ମହିଳା ହିସାବରେ ସେ ମହିଳାମାନଙ୍କର ଯେଉଁ ଦୁଃଖ ଭରା କାହାଣୀ ମୁଁ ଦେଖିଲି ଯେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏତେ ମାନେ ଯେଉଁ ଭଳିଆ ଲୋମହର୍ଷଣକାରୀ ଘଟଣା ସେ କହିଲେ। ଆଗରୁ ତ ଆପଣ ଜାଣିଥିବେ ଧର୍ମେନ୍ଦ୍ର ସାହୁ ଇସ୍ୟୁ, ଏବେ ରିସେଣ୍ଟଲି ଦେଖିଥିବେ ତାଙ୍କ ଭାଣିଜୀ ସହିତ କେଉଁଭଳି ତାଙ୍କର ଆପତ୍ତିଜନକ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଉଥିଲା। କିନ୍ତୁ ସେଇ ଯେଉଁ ମହିଳାଟି ତାଙ୍କରି ଅଞ୍ଚଳର, ସେ ଜଣେ ପାଚିକା ନିଯୁକ୍ତି ହେଉଥିଲା ସ୍କୁଲରେ, ସେଇ ବିଷୟରେ ତାଙ୍କ ସାଙ୍ଗେ ଯାଇଥିଲେ ଆଲୋଚନା କରିବା ପାଇଁ ଏବଂ ଆଲୋଚନା କରିବାକୁ ଯିବା ଭିତରେ ସେ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ତାଙ୍କ କାନ୍ଧରେ ହାତ ପକାଇକିରି ତାଙ୍କୁ ଅତି ମାନେ ଦୁର୍ବ୍ୟବହାର କରିଥିଲେ, ଯାହା ସିଏ ନିରୀହ ମହିଳା ହିସାବରେ ଏବଂ ସନ୍ଧ୍ୟା ଟାଇମ୍ ଆପତ୍ତି ତାଙ୍କ ସାଙ୍ଗରେ କେହି ନଥିଲେ, ସେଥିପାଇଁ ସେ ପ୍ରତିବାଦ କରିପାରିନଥିଲେ ଏବଂ ତାଙ୍କ ଘରକୁ ବି ବିଜେଡ଼ିର ଗୁଣ୍ଡାମାନେ ଯାଇକରି ଧମକା ଚମକା କରିଥିଲେ, ତମେ ଯଦି ଏ କଥାଟା କାହାକୁ କହିବ, ଆମେ ତମ କଥା ବୁଝିବୁ, ଏ କଥାଟି କହିବ, ତମ ପରିବାରକୁ, ସ୍ୱାମୀକି, ତମ ପିଲାମାନଙ୍କୁ ଜୀବନରୁ ମାରି ଦିଆଯିବ। ଯେତେବେଳେ ଆଜି କହିଲେ, ଆମେ ଆସିଲୁ ମାନେ SDPOଙ୍କ ସାଙ୍ଗେ ଦେଖା ହେଇକିରି ଅଭିଯୋଗ କରିବାକୁ। ତାଙ୍କ ସାଙ୍ଗରେ ମୁଁ ଆସିଥିଲି, କିନ୍ତୁ ଯେହେତୁ SDPO ନାହାନ୍ତି, ଗୋଟେ ଡକାୟତ କେସ୍ରେ ଯାଇଛନ୍ତି ଫେରରେ, ସେଥିପାଇଁ ଆମେ ଅନଲାଇନ୍ ଆପ୍ଲିକେସନ୍ ଦେଇଛୁ, ଏସ୍ପିଙ୍କି ଜଣେଇଛୁ। ଦରକାର ପଡ଼ିଲେ ଆମେ ସେ ମହିଳାଙ୍କୁ ଧରିକିରି ସମୀର ଦାସ ବିରୁଦ୍ଧରେ, ଯେହେତୁ କେମିତି ଗୋଟେ ନଷ୍ଟ ଚରିତ୍ର ଲୋକ, ବିଜୁ ଜନତା ଦଳ ଯେଉଁଠି ନାରା ଦେଉଛି ଗାଁକୁ କାମ ମାଆକୁ ସମ୍ମାନ, ଏଇ ମାଆକୁ ସମ୍ମାନ, ଗୋଟେ ଦୁଶ୍ଚରିତା ନଷ୍ଟ ଚରିତ୍ର ଲୋକ ଯିଏ ମହିଳାମାନଙ୍କୁ ସମ୍ମାନ ଦେଇ ଜାଣିନି, ଯାହା ବିରୁଦ୍ଧରେ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାଠୁ ଧରିକିରି ଆମର ଯେଉଁ ବିନ୍ଦାସ ଚିନୁ ପର୍ଯ୍ୟନ୍ତ ଯେତେ ମାମଲା ଅଛି, ଏବେ ରିସେଣ୍ଟଲି ତାଙ୍କ ଦଳର ଜଣେ ମହିଳା ନେତ୍ରୀକି ଦୁର୍ବ୍ୟବହାର କରିଥିଲେ, ଜଣେ ୱାର୍ଡ଼ ମେମ୍ବର ଯାଇଥିଲା ତାଙ୍କୁ ମାଗିବା ପାଇଁ ଇନ୍ଦିରାବାସ, ତାକୁ ଦୁର୍ବ୍ୟବହାର କରିଥିଲେ। ଏବଂ ୟାପରେ ଏ ମହିଳା, ଆହୁରି କେତେ ମହିଳା, ଖାଲି ନିମାପଡ଼ା ନୁହଁ, ନିମାପଡ଼ା, ଅସ୍ତରଙ୍ଗ, ଗୋପ, ପୁରୀ ଜିଲ୍ଲାର କେତେ ମହିଳା ଇଏ ଲୋକର ଯେଉଁ କାମ ମୋହ ମାୟାରେ, ଯେଉଁ ଇଏ ଗୋଟେ କାମାକ୍ଷା କହିଲେ ଅତ୍ୟୁକ୍ତି ହେବନି, ୟାର ଇଏ କାହାକୁ ବଶବର୍ତ୍ତୀ କରିକିରି ଯେଉଁଭଳି ଭାବେ ସମସ୍ତଙ୍କୁ ଏମିତି ବ୍ୟବହାର କରିଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜୁ ଜନତା ଦଳର ଯେଉଁମାନେ ପ୍ରତିନିଧି ତାଙ୍କୁ ଅନୁରୋଧ କରୁଛି, ଏଭଳିଆ ନଷ୍ଟ ଚରିତ୍ର ଦୁଶ୍ଚରିତା ଲୋକକୁ ଟିକେଟ୍ ଦିଅନ୍ତୁ ନାହିଁ। ଆ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରନ୍ତୁ, ଆକୁ ଗିରଫ କରାଯାଉ।
ଯେ ଏତେ ଦିନ କାଳ କାହିଁ ଚାପିକି ରହିଥିଲେ, କ'ଣ ରହିଥିଲା ଘଟଣା?
ଶୁଣନ୍ତୁ, ସମସ୍ତେ ଆମ ଭଳିଆ ନୁହଁ। ସିଏ ଯେହେତୁ ଗୋଟେ ଗରିବ ନିରୀହ ମହିଳା, ଯେହେତୁ ତାର ସରଳତାର ସୁଯୋଗ ଏମାନେ ନେଇଥିଲେ, ସେ ଯେହେତୁ ନିଜ ପେଟ ପାଟଣା ପାଇଁ, ନିଜ ପରିବାର ପୋଷିବା ପାଇଁ ଗୋଟେ ପୋଷ୍ଟ ପାଇଁ ତାଙ୍କୁ ଆବେଦନ କରିବାକୁ ଯାଇଥିଲା, ସେ ଗୋଟେ ସାହସ ଜୁଟେଇ ପାରୁନଥିଲା। କିନ୍ତୁ ମୁଁ ଯେତେବେଳେ ତା ସାଙ୍ଗେ ଆଲୋଚନା କଲି, କଥାବାର୍ତ୍ତା ହେଲି, ସେ କହିଲା ସାମାଜିକ ଗଣମାଧ୍ୟମରୁ ମୁଁ ଯେତିକି ଏବେ ପ୍ରତିଦିନ ଦେଖୁଛି ଇଏ ଲୋକର କଳାକାରନାମା, ମୋତେ ସେଥିପାଇଁ ଗୋଟେ ସାହସ ବାନ୍ଧିଲି। ଯେହେତୁ ଇଲେକ୍ସନ୍ ଆଗକୁ ଅଛି, ଇଏ ଲୋକଟା ଯଦି ପୁଣି ପୁନର୍ବାର ନିର୍ବାଚିତ ହୁଏ, ଟିକେଟ୍ ପାଏ, ଇଲେକ୍ସନ୍ ଲଢ଼େ, ତାହେଲେ ଆହୁରି କେତେ ଝିଅ ବୋହୂଙ୍କ ଜୀବନ ନଷ୍ଟ ହେବ। ସେଥିପାଇଁ ମୁଁ ଆଜି ମୁହଁ ଖୋଲିବାକୁ ବାଧ୍ୟ ହେଲି। ମୋ ଜୀବନ ପଛେ ଯାହା ହଉ ନା।
ଆଶା ରଖୁଛନ୍ତି ଆପଣ କଥା ରହିବ ପୋଲିସ?
ନିଶ୍ଚିନ୍ତ ଭାବରେ ମୁଁ ଗୋଟେ ବିରୋଧୀ ଦଳ ନେତା ଏବଂ ଯେହେତୁ ମୁଁ ନିମାପଡ଼ା ପାଇଁ ଜଣେ ଆଶାୟୀ ବିଧାୟକ ପ୍ରାର୍ଥୀ ଅଛି, ମୁଁ କଂଗ୍ରେସ ଦଳ ତରଫରୁ ମୁଁ ସେଥିପାଇଁ ଚାହୁଁଛି ଏଭଳି ଅଯୋଗ୍ୟ ଲୋକକୁ ସେଠି ଟିକେଟ୍ ନ ମିଳୁ।